ଗର୍ଲଫ୍ରେଣ୍ଡକୁ ବର୍ଥଡେରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଶୀଘ୍ର ଅଧିକ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିଲେ ଦୁଇ ଯୁବକ। ଏବେ ସେଇ ଦୁଇ ଯୁବକ ମାଲକାନଗିରି ଜିଲ୍ଲାର MV 79 ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି ମାଲକାନଗିରିରୁ। ଗତକାଲି ଦିନବେଳେ ପେଟ୍ରୋଲିଂ ସମୟରେ MV 79 ପୋଲିସର ଏକ ଟିମ୍ ଲାଛିପେଟା ଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ ଆକ୍ଟିଭା ସ୍କୁଟିକୁ ଅଟକାଇ ଚେକିଂ କରିଥିଲା। ତେବେ ସେଥିରେ ମୋଟ 22 କିଲୋ ଗଞ୍ଜେଇ ମିଳିଥିଲା। ମଧ୍ୟରାତ୍ରିରେ ସେମାନେ ଗଞ୍ଜେଇକୁ ଅନ୍ୟ ଅଞ୍ଚଳକୁ ନେଇ ଚଢ଼ା ଦରରେ ବିକି ଟଙ୍କା ଯୋଗାଡ଼ କରିବାର ଚେଷ୍ଟା କରୁଥିବା ଏବେ ତଥ୍ୟ ମିଳିଛି। ତେବେ ଧରା ପଡ଼ିଥିବା ଯୁବକ ଦୁଇ ଜଣ ହେଉଛନ୍ତି ଟି ତ୍ରିନାଥ କୁମାର ଆଉ ବି ୟୁବାଚରଣ ଆଦିତ୍ୟ। ଉଭୟ ତେଲେଙ୍ଗାନା ରାଜ୍ୟର ଖମ୍ମମ ଜିଲ୍ଲାର ବାସିନ୍ଦା। ତେବେ ପୋଲିସର ସୂତ୍ର ଅନୁସାରେ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବା ସହିତ ଚାଲାଣରେ ବ୍ୟବହୃତ ଆକ୍ଟିଭା ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଏପଟେ ଦୁଇ ଯୁବକଙ୍କର ଇଏ ଗଞ୍ଜେଇ ଚାଲାଣ ପଛର କାରଣ ସାମ୍ନାକୁ ଆସିବା ପରେ ସମସ୍ତେ ହୋଇଯାଇଛନ୍ତି ତାଜୁବ। ଗାର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଶୀଘ୍ର ଶୀଘ୍ର ଟଙ୍କା ରୋଜଗାର କରିବା ବା ଯୋଗାଡ଼ କରିବା ଚକ୍କରରେ ଏଭଳି ଗଞ୍ଜେଇ ଚାଲାଣ କରୁଥିବା ସେମାନେ ସ୍ୱୀକାର କରିଛନ୍ତି। ଏ ବାବଦରେ ସୂଚନା ଦେଇଛନ୍ତି MV 79 ଥାନାର IIC Chandrakant Tandi. ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଫୋକସ ପ୍ଲସ।